ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଠାକୁର ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁର ବହୁତ ସାରା ଭଲ ଅଛି। ଆଜି ବହୁତ ସାରା ସକାଳ ସକାଳ ଆମର ଏବେ କାମ ହେଇଗଲା। ରାଧିକା ବି ତାର ସବୁ ହାଟ ସାମାନ ସବୁ ଧୁଆ ଧୋଇ ସକାଳ କରିଲେ, ଆଉ ଏଲା ବାସନ ମାଜାମଜି କରିଲେ, ରୋଷେଇ ବାସ କରିଲେ। ସକାଳୁ ଉଠି ଦାନ୍ତ ଘଷି ଗାଧା ଗୁଧି କରିଦେଲି, ତାପରେ ଠାକୁର ପୂଜା କରିଦେଲି। ଆଉ ଏବେ ଏବେ ମୁଁ ଏକ୍ସରସାଇଜ କରିଥିଲି। ଦେଖିପାରୁଛନ୍ତି ଝାଳ କେମିତି ଦେହରେ ଗମ ଗମ ହେଇ ବାହାରୁଛି। ବର୍ତ୍ତମାନ ରାଧିକା ଏବେ ଗାଧା ଗୁଧି ସରିଦେଇ ଏବେ ଆମେ ପଖାଳ ଖିଆ ଷ୍ଟାର୍ଟ କରିଦେଇଛୁ। ଆଜି ବହୁତ ବେଣୁସ ଖିଆପିଆ ଷ୍ଟାର୍ଟ ହେଇଯାଇଛି ଆଉ ଗରମ ବି ବହୁତ ଲାଗୁଛି। ଦେଖିପାରୁଛନ୍ତି, ମାନେ କାଉଁଳିଆ କରୁଛି, ହେଲେ ବହୁତ ଗୁଳୁଗୁଳି କରୁଛି। ସକାଳ ସକାଳ ତ ଆମର ସବୁ କାମ ସରିଯାଇଛି, ସକାଳିକା କାମ। ବର୍ତ୍ତମାନ କ'ଣ କଲୁ ନା, ଦେଖନ୍ତୁ, ପଖାଳ ଖିଆ ଷ୍ଟାର୍ଟ କରିଦେଇଛୁ। ଆଉ କ'ଣ ହେଇଛି ତା ସାଥିରେ ଦେଖନ୍ତୁ, ଇଏ ହେଉଛି ସଲରା ଆଳୁ ଭଜା। ଖିଆଖୁଇ ଜୋରଦାର ଚାଲିଛି। ଖାଇ ଖୁଆକି ପୁଣି ହାଟ ଯିବାକୁ ପଡ଼ିବ, କାହିଁକିନା ଆଜି ଟିକେ ବେଣୁସ ଯିବାକୁ ପଡ଼ିବ। ଆଉ ଆପଣମାନେ ତ ଜାଣନ୍ତି, ମେଘ ପାଗ କଥା କହିହେବନି, କେତେବେଳେ ମେଘ ଚାଲିବ ଉପରଓଳି ଆଉ ବିଶ୍ୱାସ ନାହିଁ। ଆଉ ଖରାଦିନେ ମେଘ ଆପଣମାନେ ତ ଜାଣିଛନ୍ତି, ପୁରା ଘଡ଼ଘଡ଼ି, ବର୍ଷା, ପବନ, କ'ଣ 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 ହେବ, ଭାରି ଡର। ସେଇଥିପାଇଁ ଆଜି ସକାଳୁ ସକାଳୁ ବେଣୁସ ଗାଧା ଗୁଧି କରି ଖିଆଖୁଇ ଷ୍ଟାର୍ଟ କରିଦେଇଛୁ। ତାପରେ ହାଟ ଯିବୁ। ଫାଇନାଲି ପଖାଳ ଖିଆ ସରିଗଲା। ଯାହା ଗୋଟେ ଗ୍ରହ ଗଲା। ଆଉ କ'ଣ କରିବ, ଏଇନା ଲାଗିଯିବା ହାଟ ସାମାନ ସବୁ ଧୁଆ ଧୁଇ କରିବା, ଗାଡ଼ିର ସବୁ ହାଟ ପ୍ୟାଣ୍ଡେଲ ବାନ୍ଧାଯିବ, ଆଉ ପ୍ୟାଣ୍ଡେଲ ନୁହଁ, ସବୁ ପଟା ପଟା ବାନ୍ଧାଯିବ। ବର୍ତ୍ତମାନ ଦେଖନ୍ତୁ, ଖିଆ ଖୁଇ ସରିଲା ପରେ ଆଉ ରାଧିକା ତାଙ୍କର ସବୁ ଅଇଁଠା ସବୁ ବେଲା ମାଜାମଜି କରିବେ। ସେଇ ଭିତରେ ବି କ'ଣ କରୁଛନ୍ତି ନା, ସେଇ ଭିତରେ ବି କ'ଣ କରୁଛନ୍ତି ନା, ମାନେ ବେଲା ବାସନ ମାଜା ହେଇନି, ଯାଇକି ଚୁଲି ଲଗେଇ ଦେଇଛନ୍ତି। କ'ଣ କରିବେ କେଜାଣି? ଚୁଲି ଲଗେଇ ଦେଇ ସାରିଲେଣି, କ'ଣ ରୋଷେଇ ବାସ କରିବେ ନା କ'ଣ କରିବେ? ଆରେ ଖାଇକି ତମକୁ ଟିକେ ରେଷ୍ଟ ନିଅ। ରେଷ୍ଟ ନେଇ ସାରିଲା ପରେ ଏନା କ'ଣ କରିବ? ହୁଁ। ଓ, ଭାତ ବସିବ। ସକାଳେ ବସେଇନ କି? ନା, ସକାଳେ ଭାତ ବସା ହେଇନି, ଆଉ ପଖାଳ ଥିଲା। ପଖାଳ ଥିଲା। ଏଇଟା ନିଅ, ଏଇଟା କରିଦିଅ, ଏଇଟା ବି ସିଲେଇ କରି ଆଣିବି। ଏ ସାଙ୍ଗମାନେ, ବର୍ତ୍ତମାନ ମୋ ହାତ ବାହାରିଛି ଆଉ ଗାଡ଼ିରେ ସବୁ ରସିଆଣି ଲୋଡ଼ ହେଇଗଲାଣି। ଦେଖନ୍ତୁ, ଆକାଶ ପୁରା ମେଘୁଆ, ଏବେ କାଉଁଳିଆ କରୁଛି। ଦେଖିପାରୁଛନ୍ତି କେରକ ବାଦଲ ପୁରା ଲାଗି ରହୁଛି। ବର୍ତ୍ତମାନ ମେଘ ଦେଲା ଭଳିଆ ଜଣାପଡ଼ୁଛି। ଦିଅ ଜଲ୍ଦି ପୁରା। ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି, 12ଟା ପାଖାପାଖି ନା, 12ଟା ହେଇଗଲାଣି। ଏଠି ଖାଇବି ନାହିଁ, ଯାଇକି ହାଟ ପହଞ୍ଚିବାକୁ ପଡ଼ିବ। ଦେଖିପାରୁଛନ୍ତି ପାଗ କେମିତି କରିଛି, ବର୍ଷା ଚାଲି ଆଇବ, କ'ଣ କରିବ। ସେଇଥିପାଇଁ ମୁଁ ଏଠି ଖିଆଖୁଇ କିଛି କରୁନି, ଲେଟ୍ ହେଇଯିବ। ନହେଲେ ମୁଁ ହାଟ ଯାଏ 2:30 3ଟା ପାଖାପାଖିରେ। ଏବେ ତ ଖରାଦିନ, ଆପଣମାନେ ଜାଣିଛନ୍ତି ବର୍ଷା କଥା। ଆଜ୍ଞା। ଜରିଟା କୋଉଠି ଅଛି? ଆଉ ମେଡ଼ିସିନ ଅଛି, ମେଡ଼ିସିନ ଗୁଡ଼ା ଅଛି। କୀର୍ତ୍ତନ କରିବା ପାଇଁ ଯାଇଥିଲି, ବୁଢ଼ା ଆଙ୍ଗୁଳି ମୋର ଫାଟି ଯାଇଥିଲା ନାଚୁ ନାଚୁ। କରଞ୍ଜିଆ ହସ୍ପିଟାଲରେ ମେଡ଼ିସିନ ସରକାର ଡାକ୍ତରଖାନାରେ ମୁଁ ଆଣିଥିଲି, ଆଉ ସେ ମେଡ଼ିସିନ ବି ଆଉ ଖାଇଲି ନାହିଁ। ଦେଖିପାରୁଛନ୍ତି, ଏସବୁ ମେଡ଼ିସିନ 2 ଦିନ ପାଖାପାଖି ଖାଇଥିଲି। ସେଠି ଟିଟାନାସ୍ ନାଇଥିଲି, ଆଉ ଭଲ ହେଇଗଲା। ଚାଲନ୍ତୁ, ଏବେ ଆମେ ତ ଯିବା ହାଟ। ଦେ, ଜଲ୍ଦି ପୁରେଇ ଦିଅ, ପଇସା କାଟି ଦିଅ।
କେତେ ନେବ?
ଦିଅ।
କେତେ ନା ଦିଅ।
ଯାହା ଦଉଛ ଦିଅ। 15 ଟଙ୍କା ହବନି? ଦିଅ।
ଚିରା ପଇସା ଛୋଲେ ପାରିବ।
କେତେ? ଚିରା ପଇସା ସବୁ ତ ଚିରା ପଇସା ଦିଅନ୍ତୁ।
40 ଟଙ୍କା ଦବ ଆଜ୍ଞା।
140 ଟଙ୍କା।
60 ଟଙ୍କା ଖାଇବ।
ଆଜ୍ଞା।
140 ଟଙ୍କା।
60 ଟଙ୍କାରେ ମୁଁ ଖାଇବି।
140।
140 ଟଙ୍କା।
ରଖିବ।
ଆଚ୍ଛା, ଠିକ୍ ଅଛି ବାବା, ଠିକ୍।
ଖାଇବ।
ଆଜ୍ଞା, ସବୁ କରିପାରିବି। ଦେଖନ୍ତୁ, କଡ଼ା ପୁରା ନିୟମ ଆଉ କଡ଼ା ହିସାବ। ଏ ବ୍ୟାଗରେ ଏ ବ୍ୟାଗରେ ପୁରା ହେଲମେଟଟା ଟିକେ ନେଇତେ ପଡ଼ିବ। ଏବେ ତ ଗାଡ଼ି ଚେକିଂ ବି ହେଉଛି ନା ଆଜ୍ଞା।
କ'ଣ କହିଲ? ମେଘ? ହଁ, ମେଘ ଆସୁ ଆସୁ। ବହୁତ ବି ଗରମ କରୁଛି, ମେଘଟା ବହୁତ ବି ଗରମ କରୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ବେତନଟୀ ହାଟରେ ଆସିଲି ଆଉ ସାମାନ ସବୁ ଖୋଲିଦେଇ ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ସବୁ ପାଲଟି ଦେଇ ସାରିଲିଣି। ଆଉ ବହୁତ ବି କଷ୍ଟ, ଏ ଯେ 7-8 ଘଣ୍ଟା ଖଣ୍ଡେ ଠିଆ ହେଲି ଆଉ ଯେ ବର୍ଷାରେ ଓଦା ହେଇଗଲି। ଆଉ ଗଲାବେଳେ ତ ବର୍ଷାରେ ଓଦା ହେଇ ଯାଉଛି, ଶୀତ ଶୀତ ଲାଗିଲା। ଆଉ ପହଞ୍ଚି ସାର୍ଟଟା, ମାନେ ଯେଉଁ ସାର୍ଟଟା ପିନ୍ଧିଥିଲି ସେଟା ହେଉଛି ଓଦା ହେଇଯାଇଥିଲା ଆଉ ଦେହ ଥିଲା ଥଣ୍ଡା ବି ବହୁତ ଜୋର ହେଇଗଲା ଆଉ ଗୋଡ଼ ହାତ ବହୁତ ବିନ୍ଧିଲା ଆଉ ଏତେ ଗରମ, ଓହ, ଯାହା ହେବା କଥା ଗଲା। ଆଉ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଇଗଲା 9ଟା ପାଖାପାଖି। ବର୍ତ୍ତମାନ ଦେଖିପାରୁଛନ୍ତି ରାଧିକା ମାନେ ପାଣି ଟୋକଣା ଧରିଛନ୍ତି। ବର୍ତ୍ତମାନ ଆମେ ଖାଇବୁ। କ'ଣ ସବୁ କରୁଥିଲ?
ନଦୀ।
ନାଡ଼ି କରୁଥିଲ, ନାଡ଼ି ଆଉ କିଛି ନାହିଁ। ସେଟା ଟିକା ନା ଦିଆ ହେଇଥିଲା, ସେଟା କଣ୍ଡେ ଆଣି ସିଟି ହବ। ହଁ, କଣ୍ଡେ ହଉଛି କାଲି ଗୋଟେ ରହିବା ଆଉ ନାଡ଼ୁକା ତରକାରୀ ଅଛି।
ନାଡୁକା।
ଆଉ
ନାଡ଼ି।
ସରି ସରି, ନାଡ଼ି ନାଡ଼ି ନାଡ଼ି।
ନାଡୁକା।
ଆଉ ମୋର ଭୋକରେ ବି ଅନ୍ଧାର ଦେଖାଯାଉଛି ନା, ହାତ ଗୋଡ଼।
ଖାଇଥିଲ କି ଖାଇତେ ଦେଇଥିଲି ଯେ କିଛି?
ଓ, ସେ ଖାଇବେ।
ଭାତ ତ ଖାଇବାକୁ ଦେଇଥିବ।
ହଁ, ମୁଁ ମାଛ ଟିକେ ଯାଇକି ହୋଟେଲରେ ଖାଇଥିଲି। ଆଉ ମୁଁ ଭୋକ ସମ୍ଭାଳି 2ଟା ବେଳେ ଯାଇକି ମୁଁ ଖାଇଲି, 2ଟା କହୁଛି 2:30 ପାଖାପାଖି ଯାଇକି ଏଇଠି ପହଞ୍ଚିକି ତାପରେ ଦୋକାନ ଖୋଲିଦେଇ ତାପରେ ହୋଟେଲରେ ଖାଇଦେଇ ତାପରେ ହାଟ। ମୁଁ ଆଉ ଠିଆ ହେଇପାରିବିନି, ମୋତେ ବି ନିଦ ବି ଲାଗିଗଲାଣି। ହେଉଛି ନାଡ଼ି ଆଉ କ'ଣ ବିଲାତି ହେଇଛି ଆମର। ସନ୍ଧ୍ୟାବେଳେ ବି ପୁଣି ପଖାଳ ଭାତ ଫାତ କଲୁନି।
ଦୀପରେ ରାନ୍ଧା ହେଇଥିଲା, ଏତେ ଯାକ ଭାତ ରହିଥାନ୍ତା।
ହଁ, ସରି ସରି ସରି।
ପଖାଳ କରିଦେଲି।
ପଖାଳ କରିଦେଲେ ନା, ଆଉ ଯାହା ହବ କ'ଣ ଖାଇଦେବା ଆଉ ନା।
ନା, ଫୋନଟା କରିଥିଲେ କହିଥାନ୍ତି ଅଟା ପାଖରେ ଗୋଟେ ଆଣୁ।
ଓ, ଫୋନଟା କରିଥିଲେ ଅଟା ପ୍ୟାକେଟ୍ କଥା।
ଫୋନ ତ ନାହିଁ।
ଆଉ ଫୋନଟା ମୁଁ ପୁରା ବ୍ୟସ୍ତ ଯୋଗୁଁ ମୁଁ ଆଉ କରିପାରିଲିନି ଫୋନ୍, ଆଉ କିଏ କରିବ? ତାପରେ ସବୁ ଗୋଟେ ଗୋଟେ ସାରିଲା ପରେ ତାପରେ ମନେ ପଡ଼ିଲା, ତାପରେ ମୁଁ ଫୋନ୍ ମାରିଲି ବେତନଟୀରେ ଯେ ତମର ଲାଗିଲାନି। ଅଟା ଆଣିବା ପାଇଁ କହିଥାନ୍ତା ନା।